ଏ ଦୁନିଆରେ ଏମିତି କିଛି ଜିନିଷ ଅଛି ଯେଉଁଥିପାଇଁ ଲୋକ ଫ୍ୟୁଚର ବନେଇ ଦେଉଛନ୍ତି ଆଉ ସେଇଥିପାଇଁ ମଧ୍ୟ ଲୋକ ଫ୍ୟୁଚର ନଷ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଅଧିକାଂଶ ବ୍ୟକ୍ତି କେହି ନା କେହି ଜାଗାରେ ଏଇଭଳି ପ୍ରୋବ୍ଲେମରେ ଫସିଯାଆନ୍ତି। କେବଳ ଏଇ ଛୋଟ ଛୋଟ ଆକ୍ଟିଭିଟିଜ୍ ଯୋଗୁଁ ଅନେକ ସାରା ଲୋକ ଅଲରେଡ଼ି ବର୍ବାଦ ହେଇସାରିଛନ୍ତି। ଏ ସୋସିଆଲ ମିଡ଼ିଆରେ ଆପଣ ଅନେକ ସାରା ଭିଡ଼ିଓ ଏବଂ ପ୍ରୁଫ୍ ପାଇସାରିବେନି ଯେ ଏଇଭଳି ଶିକାର ଅନେକ ଲୋକ ରହୁଛନ୍ତି, ଯାହାର କିନା ସଲ୍ୟୁସନ୍ ଆଜିକା ପାଖରେ କିଛି ବି ନଥାଏ। ଡିପ୍ରେସନକୁ ହାଲକା କରିନେବା ବା ଡିପ୍ରେସନ୍ ଆମେ ବାହାରକୁ ପଳେଇ ଆସିବା କିଛି ମୁହୂର୍ତ୍ତ ପାଇଁ, ପରମାନେଣ୍ଟଲି ଆସିପାରିବାନି, ବଟ୍ କିଛି ସମୟ ପରେ ଆମେ ସେମ୍ ଟୁ ସେମ୍ ସେଇ ଡିପ୍ରେସନରେ ପଡ଼ିଯିବା। କାହିଁକି ନା ଆମର ମାଇଣ୍ଡର ସ୍ଥିତି ବର୍ତ୍ତମାନ ସୁଦ୍ଧା ଠିକ୍ ନାହିଁ। ଏଟାକୁ ଠିକ୍ କରିବା ପାଇଁ ହେଲେ ପରମାନେଣ୍ଟଲି ଜିନିଷ ବୁଝିବା ପାଇଁ ପଡ଼ିବ, ଭିଡ଼ିଓ ଦେଖିଲେ କିଛି ହେବନି। ଇଏ ସେ ଯୁଗର ଯୁଗ ନୁହେଁ, ଇଏ ଅଲରେଡ଼ି କଳି ଯୁଗ। ଇଏ ସେ ଯୁଗର ଯୁଗ ନୁହେଁ ଯିଏକିନା ରାମ ସୀତା ଭଳି ଯୋଡ଼ି ଥିଲା କି ରାଧା କୃଷ୍ଣ ଭଳି ଆମର ପ୍ରେମ ଥିଲା। ସେଇଭଳି ପ୍ରେମ ଆଉ ଏ ସଂସାରରେ ନାହିଁ ଆଜ୍ଞା। ଯେଉଁଥିପାଇଁ ଆପଣ ତାଙ୍କୁ ଭଲ ପାଇ ବସିଲେ ଆଉ ଏ ଭଲ ପାଇବା ମାଧ୍ୟମରେ ଆପଣ ତାଙ୍କ ସହିତ କଣ୍ଟିନ୍ୟୁସଲି ଫୋନରେ କଣ୍ଟାକ୍ଟ କଲେ, ଫୋନରେ କଥା ହେଲେ, ତାଙ୍କ ସହିତ ଅନେକ ସାରା ଟାଇମ୍ ସ୍ପେଣ୍ଡ କଲେ। ନିଜର ସମୟ ଗୁଡ଼ିକ ସ୍ପେଣ୍ଡ କରିବା ଦ୍ୱାରା ଦିନ ପରେ ଦିନ ଗଡ଼ି ଚାଲିଲା, ମାସ ପରେ ମାସ, ବର୍ଷ ପରେ ବର୍ଷ ମଧ୍ୟ ଗଡ଼ି ଚାଲିଲା। ଏ ବର୍ଷ ଗଡ଼ି ଚାଲିବା ମଧ୍ୟରେ ଆପଣଙ୍କୁ ଜଣାପଡ଼ିବନି ଯେ ଆପଣ ଏକ ବହୁତ ବଡ଼ ଡେଞ୍ଜର ଜୋନ୍କୁ ଆସିସାରିଛନ୍ତି। ଏହା ଏବେ କୁହନ୍ତୁ, ଏତେ ବର୍ଷ ପରେ ଯଦି ଗୋଟେ ପିଲା ଛାଡ଼ିକି ଚାଲି ଯାଉଛି, 10 ବର୍ଷ ହଉ କି 5 ବର୍ଷ ହଉ କି 3 ବର୍ଷ ହଉ, ଏତେ ବର୍ଷର ଆଦତକୁ ଛାଡ଼ିବା କ'ଣ ଆକ୍ଚୁଆଲି ଏଇଟା ସହଜ? ସବୁକିଛି ସହଜ ହେଇଥାଏ। ଗୋଟେ ମଦୁଆ ବି ମଦ ଛାଡ଼ିପାରିବ, ଗୋଟେ ସ୍ମୋକିଂ କରୁଥିବା ଲୋକ ସେ ମଧ୍ୟ ସ୍ମୋକିଂ ଛାଡ଼ିପାରିବ। ଏମିତିକି କୌଣସି ଆଦତ ନାହିଁ ଯିଏକିନା ଛାଡ଼ିପାରିବନି। ଦୁନିଆରେ ସବୁକିଛି ଆଦତ ଛାଡ଼ି ହେବ, ବଟ୍ ଛାଡ଼ିବାର ଗୋଟେ ପର୍ଟିକୁଲାର ପ୍ରୋସେସ୍ ଥାଏ। ବଟ୍ ସେ ପ୍ରୋସେସ୍କୁ ଆମକୁ ଫଲୋ କରିବାର ଅଛି। ସେ ପ୍ରୋସେସ୍ ଆକ୍ଚୁଆଲି କ'ଣ ଯିଏକିନା ଆମେ ଏଇସବୁ ଆଦତରୁ ବାହାରି ପାରିବା? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ସ୍ୱାଗତ କରୁଛି ମହାକାଳ ବ୍ଲେସ୍ ମୋଟିଭେସନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଏବଂ ବିନ୍ଦାସ ଥିବେ। ଦୋସ୍ତ, ଆପଣମାନେ ଜାଣିଥିବେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଯେ ଭିଡ଼ିଓର ମେନ୍ ପାର୍ଟ ଆଜି କ'ଣ ଡିସ୍କସନ୍ ହେବାକୁ ଯାଉଛି। ଦୋସ୍ତ, ଆଜି ଦୁନିଆରେ 90% ଲୋକ ଆଜି ଏଇ ଡିପ୍ରେସନ୍ ବାହାରି ପାରୁନାହାନ୍ତି। ତାର ମେନ୍ ପାର୍ଟ ଆଣ୍ଡ ମେନ୍ କାରଣ କ'ଣ ଜାଣିପାରନ୍ତିନି, ଯେଉଁଥିପାଇଁ ଅଧିକାଂଶ ବ୍ୟକ୍ତି କେହି ନା କେହି ଜାଗାରେ ଏଇଭଳି ପ୍ରୋବ୍ଲେମରେ ଫସିଯାଆନ୍ତି। ଏଇ ଡିସ୍କସନ୍ କରିବା ପୂର୍ବରୁ ଯେ ଆମେ କେମିତି ଏଇ ବ୍ରେକଅପ୍ର ଶିକାର ହେଉଛେ ଆଉ ଏ ବ୍ରେକଅପ୍ର ଶିକାର ହେଲା ପରେ ଆମେ ଡାଇରେକ୍ଟଲି ଡିପ୍ରେସନକୁ ଯାଉଛେ ଆଣ୍ଡ ଏଇ ଡିପ୍ରେସନରୁ ବାହାରି ପାରୁନାହାନ୍ତି, ଯେଉଁଥିପାଇଁ ଅନେକ ସାରା ଲୋକ ମାନସିକତା ସ୍ଥିତି ହରାଇ ବସୁଛନ୍ତି। ଆଉ ଏମିତିକି ବହୁତ ସାରା ଲୋକ ଏଇ ମାନସିକତା ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ ଏଇ ମାନସିକତା ସ୍ଥିତି ଯୋଗୁଁ ଏମିତିକି ନିଜର ଲାଇଫକୁ ବର୍ବାଦ କରିବାକୁ ବସିଛନ୍ତି। ଚାଲନ୍ତୁ ଜାଣିବା ଏହା କିପରି ହୋଇଥାଏ ଆଉ କାହିଁକି ହୋଇଥାଏ ଆଉ କିପରି ଭାବେ ଆମେ ଏଇ ଡିପ୍ରେସନରୁ ବାହାରକୁ ଆସିବା। ଆଉ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିବି, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 100% ଗ୍ୟାରେଣ୍ଟି, ଆପଣ ଡିପ୍ରେସନ୍ ନିହାତି ବାହାରିବେ। 100% ନ ବାହାରିଲେ ବି 50% ବାହାରିବେ, ଏହା ମୋର କମିଟମେଣ୍ଟ। ବଟ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଏହା ଆପଣଙ୍କର ଧୈର୍ଯ୍ୟ ଉପରେ ନିର୍ଭର କରେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ ତରଫ। ଦୋସ୍ତ, ଆମେ ଏ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ କିଛି ଜିନିଷ ଜାଣି ରଖିବା ଦରକାର। ଆଜି ଏ ଦୁନିଆରେ ଏମିତି କିଛି ଜିନିଷ ଅଛି ଯେଉଁଥିପାଇଁ ଲୋକ ଫ୍ୟୁଚର ବନେଇ ଦେଉଛନ୍ତି ଆଉ ସେଇଥିପାଇଁ ମଧ୍ୟ ଲୋକ ଫ୍ୟୁଚର ନଷ୍ଟ କରିଦେଉଛନ୍ତି। ଆଉ ସେ ଜିନିଷର ନାଁ ହେଉଛି ଆଦତ ଆଣ୍ଡ ଅଭ୍ୟାସ। କେଉଁମାନଙ୍କର ଅଭ୍ୟାସ ଅଛି ବହି ପଢ଼ିବାରେ, ତ କେଉଁମାନଙ୍କର ଅଭ୍ୟାସ ଲାଗିଯାଏ ଜୁଆ ଖେଳିବାରେ। ଅଭ୍ୟାସ ଆମର ଟୁ ଟାଇପ୍ସ ରହୁଛି, ଗୋଟେ ପଜିଟିଭ୍ ଆଣ୍ଡ ନେଗେଟିଭ୍। ଆମେ କେଉଁ ଅଭ୍ୟାସ କରିବା, କେଉଁ ଆଦତରେ ଲାଗିବା ଯେଉଁଥିରେ ଆମର ଫ୍ୟୁଚର ଡେଭଲପ୍ କରିବ, ଆଉ କେଉଁ ଆଦତରେ ଲାଗିବା ଯେଉଁଥିରେ ଆମର ଫ୍ୟୁଚର ବର୍ବାଦ ହେବ, ଏହା ନିଜ ଉପରେ ନିର୍ଭର କରେ। ଅନେକ ସାରା ଲୋକ ଅଛନ୍ତି ଏଇଭଳି ଆଦତରେ। ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକିନା ବିନା ଆଦତରେ ଏବେ ବି ଅଛି। ବିନା ଆଦତରେ ସେମିତି କିଛି କୌଣସି ବ୍ୟକ୍ତି ନାହାନ୍ତି ଯିଏ ବିନା ଆଦତରେ ଅଛି। ଯଦି ସେମିତି କିଛି ପର୍ସନ ଥାଆନ୍ତି, ସେ ହେଉଛନ୍ତି ସାଧୁ ସନ୍ଥ ଲୋକ, ଯେଉଁମାନେ ନିଜର ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣରେ ରଖିଥାନ୍ତି, ଯେଉଁମାନେ ନିଜର ଇଚ୍ଛାକୁ ନିଜ ମନ ଉପରେ କାବୁ ରଖିଥାନ୍ତି। ସେମାନେ ହିଁ କେବଳ ନିଜେ ଏଇ ଆଦତରୁ ବାହାରକୁ ଅଛନ୍ତି, ଯେଉଁମାନେ ଏ ଅଭ୍ୟାସ କରନ୍ତିନି। ଏମିତିକି ଯଦି ଆମେ ଦେଖିବା ସାଧୁ ସନ୍ଥ, ଯଦି ଆଉ ଗୋଟେ ମତରେ ଆମେ ଦେଖିବା, ସିଏ କେହି ନା କେହି ଆଦତରେ ଅଛନ୍ତି, ଯାହାକୁ ଆମେ କହୁଛେ ଧ୍ୟାନ ଏବଂ ଯାହାକୁ ଆମେ କହୁଛେ ଧ୍ୟାନ ଏବଂ ଭକ୍ତି। ଇଏ ମଧ୍ୟ ଗୋଟେ ଆଦତ। ଏ ଆଦତରେ ନିଜର ମନକୁ ଲଗେଇବା ଆଉ ଏଇଟାକୁ ଆଦତ କରିବା, ଏଇଟା ସହଜ କଥା ନୁହେଁ, ବହୁତ କାଠିକର ପାଠ ହୋଇଥାଏ। କିନ୍ତୁ ଛାଡ଼ନ୍ତୁ, ଆମେ ସେ ଟପିକ୍ କ୍ଲୋଜ୍ କରିକି ଏବେ ନେକ୍ସଟ ଟପିକ୍ ଯିବା ଯେ ମଣିଷ ଏମିତି କିଛି ଟୁ ଟାଇପ୍ସର ଆଦତରେ ପଡ଼ିଯାଆନ୍ତି, ଗୋଟେ ନେଗେଟିଭ୍ ଆଣ୍ଡ ଗୋଟେ ପଜିଟିଭ୍। ଏ ପଜିଟିଭ୍ ଆଦତ କ'ଣ? ଯଦି ଗୋଟେ ପିଲା ବହି ପଢ଼ି ପାରୁନି, ସେ ବହି ପଢ଼ିବାର ଯଦି ଆଦତ ଲଗେଇବ, ଅଟୋମେଟିକାଲି ବହି ପଢ଼ୁଛି। ଆଉ ଯଦି ଗୋଟେ ପିଲା କ୍ରିକେଟ ଖେଳିବାରେ ଆଦତ ଲଗେଇ ଦେଇଛି, ତ କ୍ରିକେଟ ହିଁ ତାର ପ୍ରିୟ, କ୍ରିକେଟ ହିଁ ଖେଳି ଚାଲୁଛି। ଆଣ୍ଡ ଯଦି ଗୋଟେ ପିଲା ସିଙ୍ଗିଂ କରିବାରେ ଆଦତ ଲଗେଇଛି, ତ ଫୋକସ୍ କରିଛି, ତ ସେ ସିଙ୍ଗିଂ ଅଟୋମେଟିକାଲି କରିଚାଲେ। ଏମିତି କେଇ ତରିକା ଲୋକ ରହୁଛନ୍ତି, ବହୁତ ପ୍ରକାର ଅଛନ୍ତି ଲୋକ ଯେଉଁମାନେ ଷ୍ଟଡି କରିବାରେ ଆଦତ ଲଗାନ୍ତି। ଏ ତାଙ୍କୁ ବହି ପଢ଼ିବା ବହୁତ ସଉକ ଲାଗେ, ସେମାନେ ବହି ପଢ଼ି ଚାଲନ୍ତି, ଏହା ତାଙ୍କର ଗୋଟେ ଆଦତରେ ଲାଗିଯାଇଥାଏ।
ଏ ଆଦତ ସେମାନେ ଛାଡ଼ି ପାରନ୍ତିନି। ଆଉ ସବୁଠୁ ଭଲ ଆଦତ ହେଉଛି ବହି ପଢ଼ିବା। ନେକ୍ସଟ, ତାର ଅପୋଜିଟ୍ ଲୋକ କ'ଣ କରନ୍ତି? ମୋବାଇଲରେ ଆଦତ ପକାନ୍ତି। ମୋବାଇଲରେ କ'ଣ ଆଦତ ପକାନ୍ତି ନା, ଯେତେବେଳେ ଆମେ ମୋବାଇଲ ୟୁଜ୍ କରୁଛେ, ଅନେକ ସାରା ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଏମିତି ବହୁତ ସାରା ଷ୍ଟାଟସ୍, ଷ୍ଟୋରି, ଯେଉଁ ସୋସିଆଲ ମିଡ଼ିଆରେ ଅନେକ ସାରା ଭିଡ଼ିଓ ଆସୁଛେ, ଆମେ ସିଙ୍ଗିଂର ଭିଡ଼ିଓ ଦେଖୁଛେ, ରିଲ୍ସ ବଗେରା ଦେଖୁଛେ, କମେଡ଼ି ବଗେରା ଦେଖୁଛେ, ଏମିତିକି ଅନେକ ସାରା ଭିଡ଼ିଓକୁ ନେଇକି ଆମେ ସ୍କ୍ରଲ୍ କରିକି ନିଜର ସମୟକୁ, ବହୁ ମୂଲ୍ୟବାନ ସମୟକୁ ବର୍ବାଦ କରୁଛେ। କି କ୍ରିକେଟ ଖେଳିବାର ଆଦତ ରଖୁଛି, ଭବିଷ୍ୟତରେ କେହି ନା କେହି ଜାଗାରେ ସେ ଗୋଟେ ଟପ୍ ଫ୍ଲୋରରେ ପହଞ୍ଚି ପାରୁଛି। ଆଉ କିଏ ନା କେହି ସେ ଜାଗାରେ ଜୁଆ ଖେଳିବାର ଆଦତ ଲାଗିଛି, ତ କେହି ନା କେହି ମଦ୍ୟପାନ କରିବାର ଆଦତ ଲାଗିଛି, କେହି ନା କେହି ସ୍ମୋକିଂ କରିବାର ଆଦତ ଲାଗିଛି। ଏମିତିକି ବହୁତ ସାରା ନେଗେଟିଭିଟି ଆଦତ ରହୁଛି ଆମର ସମାଜ ଭିତରେ, ଏମିତିକି ବହୁତ ସାରା ପଜିଟିଭିଟି ଆଦତ ରହୁଛି ଏ ସମାଜ ଭିତରେ। କିନ୍ତୁ ଆମ ସମାଜ ଭିତରେ ରହୁଥିବା 90% ଲୋକ ବ୍ୟାଡ୍ ହାବିଟ୍ କରିନିଅନ୍ତି। କ'ଣ ନା ଖରାପ ଆଦତରେ ନିଜକୁ ପକାଇ ଦିଅନ୍ତି। ଆଉ କେମିତି ଆଦତରେ ପକାଇବେ, ସେମାନେ ନିଜେ ହିଁ ଜାଣିପାରିବେ। ଏଇମାନେ ବହୁତ ସାରା ଲୋକ ରହୁଛନ୍ତି, ଭୋର 5ଟାରେ ଉଠିବାର ଆଦତ ଅଛି, ଆଉ ସେଇ ଟାଇପ୍ର ଅନେକ ସାରା ଲୋକ ରହୁଛନ୍ତି କି ଦିନ 9ଟାରେ ଉଠିବାର ଆଦତ ଅଛି। ଇଏ ନିଜ ନିଜର ଦୃଷ୍ଟିକୋଣ, ନିଜ ନିଜର ଆଦତ ଉପରେ ଡିପେଣ୍ଡ କରେ ଯେ ଆମେ କ'ଣ ବନିବା, କ'ଣ ନାହିଁ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଇ ଜିନିଷଟାକୁ କ୍ଲିୟର ହେବାର ଅଛି ଯେ ଆମେ ଯେଉଁ ଜିନିଷ ଆଜି, ଯେଉଁ ଟପିକ୍ ପାଇଁ ଆଜି ଆମେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଛେ ଥମ୍ବନେଲ୍ ଦେଖିକି, ଯେ ସେଇଟା କ'ଣ, ସେଇଟା ହିଁ ଆମର ଆଦତ। ତାର ମାନେ ମୁଁ ଏଇଟା କହୁନି କି ଯେ ପ୍ରେମ ଖରାପ କି ଲଭ୍ ଖରାପ। ନାହିଁ, ଲଭ୍ ଖରାପ ନୁହେଁ, ଭଲ। କିନ୍ତୁ ପର୍ଟିକୁଲାର ଯଦି ଆମେ ଦେଖିବା ଆଜିକା ଡେଟ୍ରେ ଏଇ ଯେଉଁ ଲଭ୍ ହେଉଛି, ଲଭ୍ ହିଁ ପର୍ଟିକୁଲାର ଖରାପ। ଏ ଲଭ୍ ହିଁ ଖରାପ, ଏକୁ ଲଭ୍ ହିଁ କୁହାଯାଏନି। କେହି ନା କେହି ଜାଗାରେ ଆମେ ବଡି ଆଟ୍ରାକ୍ଟିଭ୍ ହେଉଛେ, ଲୁକିଂ ଆଟ୍ରାକ୍ଟିଭ୍ ହେଉଛେ, ନଚେତ୍ ତାଙ୍କର କମ୍ୟୁନିକେସନ୍, ବଡି ଲାଙ୍ଗୁଏଜ୍, ଏମିତି କୌଣସି ନା କୌଣସି ଜିନିଷ ଆମକୁ ଭଲ ଲାଗୁଛି, ଆମେ ଆଟ୍ରାକ୍ଟିଭ୍ ହେଇକି ସେ ଜିନିଷଟାକୁ ଆମେ ଆଚିଭ୍ କରିବା ପାଇଁ ଟ୍ରାଏ କରୁଛେ, ନିଜର କରିବା ପାଇଁ ଟ୍ରାଏ କରୁଛେ। ଆଉ ଯେହେତୁ ସେ ଜିନିଷଟା ଆମ ସହିତ କିଛି ସଂସ୍ପର୍ଶରେ ଆସେ ଆଉ କିଛି ଦିନ ବିତେଇ ସାରିଲା ପରେ ଛାଡ଼ିକି ଚାଲିଯାଏ, ତାକୁ ଆମେ କ'ଣ କହୁଛେ? ଏଇଟା ବ୍ରେକଅପ୍, ଯିଏକି ନା ଆମ ପାଖରେ ଟଲରେଟ୍ କରି ହେଉନି ଏବଂ ଆମେ ଡାଇରେକ୍ଟଲି ମାନସିକତା ସ୍ଥିତି ଉପରେ ଇଫେକ୍ଟ ପଡ଼ୁଛି। ଆମେ ଯାହାକି ନା ମାଇଣ୍ଡ ଟେନସନ୍ ଏବଂ ଚିନ୍ତାରେ ରହୁଛି, ଜୀବନରେ ଅନେକ କିଛି ଷ୍ଟେପ୍ ମଧ୍ୟ ଆମେ ନେଇପାରନ୍ତି ନାହିଁ। କେବଳ ଏଇ ଛୋଟ ଛୋଟ ଆକ୍ଟିଭିଟିଜ୍ ଯୋଗୁଁ ଅନେକ ସାରା ଲୋକ ଅଲରେଡ଼ି ବର୍ବାଦ ହେଇସାରିଛନ୍ତି। ଏ ସୋସିଆଲ ମିଡ଼ିଆରେ ଆପଣ ଅନେକ ସାରା ଭିଡ଼ିଓ ଏବଂ ପ୍ରୁଫ୍ ପାଇସାରିବେନି ଯେ ଏଇଭଳି ଶିକାର ଅନେକ ଲୋକ ରହୁଛନ୍ତି, ଯାହାର କିନା ସଲ୍ୟୁସନ୍ ଆଜିକା ପାଖରେ କିଛି ବି ନଥାଏ। ପର୍ଟିକୁଲାର ଆପଣ ବୁଝନ୍ତି, ଏ ଯେଉଁ ଆଦତର କଥା ମୁଁ ଆଜି କହିଲି, ଅଭ୍ୟାସର କଥା ମୁଁ କହିଲି, ଏ ଅଭ୍ୟାସ ବହୁତ ଲୋକଙ୍କର ପରିଚୟ ବନେଇ ଦେଇଥାଏ। ଏ ଅଭ୍ୟାସ ବହୁତ ଲୋକଙ୍କର ଲାଇଫକୁ ଚେଞ୍ଜ କରିଦେଇଥାଏ। ଯେଉଁମାନେ ଭୋର 5ଟା ଉଠିବାର ଆଦତ ଲଗାନ୍ତି, ଯେଉଁମାନେ ବହି ପଢ଼ିବାର ଆଦତ ଲଗାନ୍ତି, ଯେଉଁମାନେ ଠାକୁରଙ୍କୁ ଧ୍ୟାନରେ ବସିବାର, ଯାହାକୁ ଆମେ କହୁଛେ ମେଡ଼ିଟେସନ୍, ଏଇଭଳି ଆଦତ ଲଗାନ୍ତି, ଯେଉଁମାନେ ନିଜର କ୍ୟାରିୟର ଏବଂ ଗୋଲ୍ ପାଇଁ ମେହନତ କରିଚାଲନ୍ତି ପର୍ଟିକୁଲାର, ସିଏ ସେଇଭଳି ଗୋଟେ ଆଦତ ଲଗାନ୍ତି, ଯେଉଁଥିପାଇଁ ସେମାନେ ଆଗାମୀ ଦିନରେ ସଫଳତା ହାସଲ କରନ୍ତି। ମାନେ ଯଦି ଅପୋଜିଟ୍ ସାଇଡ଼୍ରେ ଆମେ ଦେଖିବା, ଏଇଭଳି ଅନେକ ଟାଇପ୍ର ଲୋକ ରହୁଛନ୍ତି, ଯେଉଁମାନେ ଜୁଆ ଖେଳରେ ଆଦତ ଲଗାଉଛନ୍ତି, ଯେଉଁମାନେ ରିଲ୍ସ ସ୍କ୍ରଲ୍ କରିବାରେ, ମୋବାଇଲରେ ନିଜର ଟାଇମ୍କୁ ବର୍ବାଦ କରିବାରେ ଆଦତ ଲଗାଉଛନ୍ତି, ଯେଉଁମାନେ ନିଶା ଦ୍ରବ୍ୟ ଖାଇକି ନିଜର ଶରୀରକୁ ନଷ୍ଟ କରିବାରେ ଆଦତ ଲଗାଉଛନ୍ତି, ଯେଉଁମାନେ ଖରାପ ଭାଷା ୟୁଜ୍ କରିକି ନିଜର ସମୟକୁ ବର୍ବାଦ କରୁଛନ୍ତି, ତା ସହିତ ନିଜର କ୍ୟାରେକ୍ଟରକୁ ଖରାପ କରୁଛନ୍ତି, ଏଇଭଳି ଆଦତ ଲଗାଉଛନ୍ତି, ଯେଉଁମାନେ ମିଛ କହିବାର ଶୈଳୀ ପାଇଯାଇଛନ୍ତି, ସେଭଳି କିଛି ଆଦତ ଆମ ପାଖରେ ରହୁଛି, ତ ସେଇଭଳି ଆଦତ ଲଗାଉଛନ୍ତି। ଏମାନଙ୍କର ଲାଇଫ୍ କେବେ ବି ପରିବର୍ତ୍ତନ ହେବନି କି କେବେ ବି ଏଇଭଳି ଆଦତରୁ ମୁକ୍ତି ପାଇପାରିବେନି। କାହିଁକି ନା ଦୁନିଆରେ ସବୁ ପ୍ରକାର ରୋଗ ପାଇଁ ମେଡ଼ିସିନ ଅଲରେଡ଼ି ଆମ ପାଖରେ ରହୁଛି, ବଟ୍ ଏ ମାନସିକତା ସ୍ଥିତି ଯାହାକୁ ଆମେ କହୁଛେ ଚିନ୍ତା, ଚିନ୍ତା ଭଳି ରୋଗର କୌଣସି ମେଡ଼ିସିନ ନାହିଁ ଆଜ୍ଞା। ଇଏ ସିର୍ଫ और ସିର୍ଫ ଆପଣଙ୍କର ଜ୍ଞାନ ଏବଂ ନଲେଜ ଉପରେ ଡିପେଣ୍ଡ କରେ, ଯାହାକୁ ଆମେ କହୁଛେ ଶିକ୍ଷା, ଏଜୁକେସନ୍। ବିନା ଜ୍ଞାନରେ କେହି କେବେ ଏଇଭଳି ଚିନ୍ତାରୁ ମୁକ୍ତି ପାଇପାରିବେନି। ଆମେ ଅନେକ ସାରା ଭିଡ଼ିଓ ଯଦି ଦେଖିକି ଡିପ୍ରେସନକୁ ହାଲକା କରିନେବା ବା ଡିପ୍ରେସନ ଆମେ ବାହାରକୁ ପଳେଇ ଆସିବା କିଛି ମୁହୂର୍ତ୍ତ ପାଇଁ, ପରମାନେଣ୍ଟଲି ଆସିପାରିବାନି, ବଟ୍ କିଛି ସମୟ ପରେ ଆମେ ସେମ୍ ଟୁ ସେମ୍ ସେଇ ଡିପ୍ରେସନରେ ପଡ଼ିଯିବା। କାହିଁକି ନା ଆମର ମାଇଣ୍ଡର ସ୍ଥିତି ବର୍ତ୍ତମାନ ସୁଦ୍ଧା ଠିକ୍ ନାହିଁ। ଏଟାକୁ ଠିକ୍ କରିବା ପାଇଁ ହେଲେ ପରମାନେଣ୍ଟଲି ଜିନିଷ ବୁଝିବା ପାଇଁ ପଡ଼ିବ। ଭିଡ଼ିଓ ଦେଖିଲେ କିଛି ହେବନି। ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ହେଲେ ପ୍ରଥମେ ସିଚୁଏସନକୁ ବୁଝିବାକୁ ପଡ଼େ। ଜିନିଷ ଯାହା ଆପଣଙ୍କ ସହିତ ହୋଇଛି, ତାହା ପ୍ରଥମେ ଆପଣ ବୁଝନ୍ତୁ ଯେ ଜିନିଷଟା କ'ଣ, ମୋ ଭିତରେ ଆଜି ଯେଉଁ କଷ୍ଟଟା ହେଉଛି, କ'ଣ ଆକ୍ଚୁଆଲି ମୋର ଶରୀରକୁ କଷ୍ଟ ହେଉଛି? କ'ଣ ଆକ୍ଚୁଆଲି ମୋ ଶରୀରକୁ ପୀଡ଼ା ହେଉଛି? ନାଇଁ, ପୀଡ଼ା ହେଉଛି ମାନସିକତା ସ୍ଥିତି, ଆମ ଯାହାକୁ କହୁଛେ ମେଣ୍ଟାଲିଟି କଣ୍ଡିସନ୍ ଖରାପ ଅଛି। ଏ ମାନସିକତା ସ୍ଥିତିକୁ ଆମେ କେମିତି ଭାବରେ ଠିକ୍ କରିବା, ଏଇ ଭିଡ଼ିଓରେ ନିହାତି ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା କେମିତି ଭାବରେ ଆମର ନିଜର ମାନସିକତା ସ୍ଥିତିକୁ ଠିକ୍ କରିବା। ପ୍ରଥମେ ଭାବନ୍ତୁ, ଯେମିତିକି ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି, କହିଲି କି ମଦ ପିଇବା ଗୋଟେ ଆଦତ, ସିଗାରେଟ୍ ଟାଣିବା ଗୋଟେ ଆଦତ, ଭୋର 5ଟାରୁ ନ ଉଠି ଦିନ 9ଟାରେ ଉଠିବା ମଧ୍ୟ ଇଏ ଗୋଟେ ଆଦତ, ଏମିତିକି ଖରାପ ଆଦତ କଥା କହିଲି ଏବଂ ଭଲ ଆଦତ କହିଲି। ସେଇଭଳି ଇଏ ଏକ ମଧ୍ୟ ଗୋଟେ ଆଦତ, ଯାହା ପାଇଁ ଆପଣ ଚିନ୍ତାରେ ବସିଛନ୍ତି। ପ୍ରଥମ ଆପଣ ବ୍ରେକଅପ୍ର ପାଇଁ ଟେନସନ୍ ଅଛନ୍ତି। ଇଏ ସେ ଯୁଗର ଯୁଗ ନୁହେଁ, ଇଏ ଅଲରେଡ଼ି କଳି ଯୁଗ। ଇଏ ସେ ଯୁଗର ଯୁଗ ନୁହେଁ ଯିଏକିନା ରାମ ସୀତା ଭଳି ଯୋଡ଼ି ଥିଲା କି ରାଧା କୃଷ୍ଣ ଭଳି ଆମର ପ୍ରେମ ଥିଲା। ସେଇଭଳି ପ୍ରେମ ଆଉ ଏ ସଂସାରରେ ନାହିଁ ଆଜ୍ଞା। କାହିଁକିନା ଆଜିକାଲି ଡେଟ୍ର ପ୍ରେମ ଅଲରେଡ଼ି ପୁଅ ଏବଂ ଝିଅମାନଙ୍କ ଭିତରେ ଯେଉଁ ସବୁ ଜିନିଷ ଚାଲିଛି, ଅଲରେଡ଼ି ଆପଣ ବୁଝିପାରୁଥିବେ। ସେସବୁ ବିଷୟରେ ଡିସ୍କସନ୍ କରିବା ପାଇଁ ଆମ ପାଖରେ ସମୟ ନାହିଁ। ପରନ୍ତୁ ଚାଲନ୍ତୁ ଆମେ ଜାଣିବା ଏ ଆଦତ ଆକ୍ଚୁଆଲି କ'ଣ। ଆଜି ଲଭ୍କୁ ଆମେ ଆଦତ ବୋଲି ମୁଁ କାହିଁକି କହିଲି, ଏଇଟାକୁ ପର୍ଟିକୁଲାର ବୁଝିବା ଦରକାର। ଆଜି ଲଭ୍କୁ ମୁଁ ଆଦତ ବୋଲି କାହିଁକି କହିଲି? ଯେତେବେଳେ ଦୁନିଆରେ ଅନେକ ଟାଇପ୍ର ପିଲା ଥାଆନ୍ତି, ବଟ୍ କେହି ନା କେହି ଜାଗାରେ ଅନେକ ଟାଇପ୍ର ପିଲା ଭିତରୁ ଆପଣଙ୍କୁ ଗୋଟେ ପିଲା ଭଲ ଲାଗିଲା, ଆଉ ତାର ଲୁକିଂ ଭଲ ଲାଗୁ ଅଥବା ତାଙ୍କର ବଡି ଲାଙ୍ଗୁଏଜ୍ ଅଥବା କୌଣସି ବି ଜିନିଷ ଭଲ ଲାଗୁନା କାହିଁକି, ଆପଣଙ୍କ ମନକୁ ସେଇଟା ଛୁଇଁଲା, ଯେଉଁଥିପାଇଁ ଆପଣ ତାଙ୍କୁ ଭଲ ପାଇ ବସିଲେ। ଆଉ ଏ ଭଲ ପାଇବା ମାଧ୍ୟମରେ ଆପଣ ତାଙ୍କ ସହିତ କଣ୍ଟିନ୍ୟୁସଲି ଫୋନ୍ରେ କଣ୍ଟାକ୍ଟ କଲେ, ଫୋନ୍ରେ କଥା ହେଲେ, ତାଙ୍କ ସହିତ ଅନେକ ସାରା ଟାଇମ୍ ସ୍ପେଣ୍ଡ କଲେ। ନିଜର ସମୟ ଗୁଡ଼ିକ ସ୍ପେଣ୍ଡ କରିବା ଦ୍ୱାରା ଦିନ ପରେ ଦିନ ଗଡ଼ି ଚାଲିଲା, ମାସ ପରେ ମାସ, ବର୍ଷ ପରେ ବର୍ଷ ମଧ୍ୟ ଗଡ଼ି ଚାଲିଲା। ଏ ବର୍ଷ ଗଡ଼ି ଚାଲିବା ମଧ୍ୟରେ ଆପଣଙ୍କୁ ଜଣାପଡ଼ିବନି ଯେ ଆପଣ ଏକ ବହୁତ ବଡ଼ ଡେଞ୍ଜର ଜୋନ୍କୁ ଆସିସାରିଛନ୍ତି ଏବଂ ବହୁତ ବଡ଼ ଡେଞ୍ଜର ଜୋନ୍କୁ ଆସିସାରିଛନ୍ତି। ଏ କ'ଣ ଡେଞ୍ଜର ଜୋନ୍? ଆଜି ଆପଣ ଏଇସବୁ କଣ୍ଟିନ୍ୟୁ ହେବା ଦ୍ୱାରା ଆପଣ ଏମିତି ଗୋଟେ ଆଦତରେ ପଡ଼ିଯାଇଛନ୍ତି, ଭବିଷ୍ୟତରେ ଯଦି ବା ବର୍ତ୍ତମାନ ସେ ପିଲା ଯଦି ଆପଣଙ୍କୁ ବ୍ରେକଅପ୍ କରେ ବା ଛାଡ଼ିଦିଏ, ତ ଆପଣ ଡାଇରେକ୍ଟଲି ପାଗଳ ହେବାର ମଧ୍ୟ ସମ୍ଭାବନା ଅଛି। ଏମିତି ବହୁତ ଟାଇପ୍ର ପିଲା ଅଛନ୍ତି। ହଁ, ଏଇଟା ଆପଣ କହିବେ କି ମୋ ଭିତରେ ସେତିକି କନଫିଡେନ୍ସ ଅଛି କି ମୁଁ ମୋର ମେଣ୍ଟାଲିଟି କଣ୍ଡିସନ୍ ବି ହ୍ୟାଣ୍ଡେଲ୍ କରିପାରିବି। ବଟ୍ ଆପଣଙ୍କ ଭଳି ସମସ୍ତେ ନୁହନ୍ତି ଆଜ୍ଞା। ଅନେକ ଟାଇପ୍ର ୱିକନେସ୍ ପିଲା ଅଛନ୍ତି, ଯେଉଁମାନେ ନିଜର ମାନସିକତା ସ୍ଥିତି ଯୋଗୁଁ ନିଜ ଲାଇଫ୍ରେ ଅନେକ କିଛି ବଡ଼ ନିଷ୍ପତ୍ତି ନେଇଥାନ୍ତି, ଯାହାକୁ ଆମେ କହୁଛେ ସୁଇସାଇଡ୍ ଆଟେମ୍ପ୍ଟ। ତ ଏଇଭଳି ଅନେକ ସାରା ଜିନିଷ ଆମମାନଙ୍କ ଲାଇଫ୍ରେ ହୋଇଥାଏ। ପର୍ଟିକୁଲାର ଜାଣିବା ଏଇଟା କିଭଳି ଭାବରେ ଆଦତ ଆମମାନଙ୍କ ଲାଇଫ୍ରେ ଆସିଥାଏ। ଆଦତ ପର୍ଟିକୁଲାର ଯେତେବେଳେ ଆପଣ କଣ୍ଟିନ୍ୟୁସଲି ଫୋନରେ କଥା ହେଲେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ, ବୁଲିଲେ, ମଜା କଲେ, ମସ୍ତି କଲେ, ଏମିତିକି ଅନେକ ସାରା ଜିନିଷ କରିବା ଦ୍ୱାରା ଏକ ଆଦତରେ ପଡ଼ିସାରିଛି। କେଉଁମାନଙ୍କର ଲଭ୍ 2 ବର୍ଷର, କେଉଁମାନଙ୍କର ଲଭ୍ 3 ବର୍ଷର, କାହାର 5 ବର୍ଷ ଏବଂ କାହାର 10 ବର୍ଷ। ଆଜ୍ଞା, ଏବେ କୁହନ୍ତୁ, ଏତେ ବର୍ଷ ପରେ ଯଦି ଗୋଟେ ପିଲା ଛାଡ଼ିକି ଚାଲି ଯାଉଛି, 10 ବର୍ଷ ହଉ କି 5 ବର୍ଷ ହଉ କି 3 ବର୍ଷ ହଉ, ଏତେ ବର୍ଷର ଆଦତକୁ ଛାଡ଼ିବା କ'ଣ ଆକ୍ଚୁଆଲି ଏଇଟା ସହଜ? ସବୁକିଛି ସହଜ ହେଇଥାଏ। ଗୋଟେ ମଦୁଆ ବି ମଦ ଛାଡ଼ିପାରିବ, ଗୋଟେ ସ୍ମୋକିଂ କରୁଥିବା ଲୋକ ସେ ମଧ୍ୟ ସ୍ମୋକିଂ ଛାଡ଼ିପାରିବ। ଏମିତିକି କୌଣସି ଆଦତ ନାହିଁ ଯିଏକିନା ଛାଡ଼ିପାରିବନି। ଦୁନିଆରେ ସବୁକିଛି ଆଦତ ଛାଡ଼ି ହେବ, ବଟ୍ ଛାଡ଼ିବାର ଗୋଟେ ପର୍ଟିକୁଲାର ପ୍ରୋସେସ୍ ଥାଏ। ବଟ୍ ସେ ପ୍ରୋସେସ୍କୁ ଆମକୁ ଫଲୋ କରିବାର ଅଛି। ସେ ପ୍ରୋସେସ୍ ଆକ୍ଚୁଆଲି କ'ଣ ଯିଏକିନା ଆମେ ଏଇସବୁ ଆଦତରୁ ବାହାରି ପାରିବା? ଗୋଟେ ମଦୁଆକୁ ଯଦି ଫର୍ ଏକ୍ଜାମ୍ପଲ୍ ଆପଣ ବୁଝନ୍ତୁ, ଯଦି ଗୋଟେ ମଦୁଆକୁ ଆମେ ବହୁତ କଷ୍ଟରେ ବୁଝେଇକି ତାଙ୍କୁ ମଦ ଛଡ଼େଇବେ, ଆଉ ଛଡ଼େଇ ସାରିଲା ପରେ ତାଙ୍କ କତିକି ଯଦି ଆପଣ ଏଇଟା ଜାଣିବେ, ତାଙ୍କ ମାଇଣ୍ଡରେ ଯଦି ସବୁବେଳେ ଆପଣ ମଦ ପିଇବାର ଥିଙ୍କିଙ୍ଗଟା ଭରିଲେ, ଯଦି ତାଙ୍କୁ ଡାଇରେକ୍ଟଲି କାଉଣ୍ଟର ଦେଖେଇଲେ ଯେଉଁଠି ମଦ ବିକ୍ରି କରାଯାଏ, ଯଦି ତାଙ୍କୁ ମଦୁଆ ସାଙ୍ଗ ସହିତ ମିଶେଇଲେ ବା ମଦୁଆ ସଙ୍ଗତରେ ମିଶେଇଲେ, ତ ସେ କ'ଣ କରିବ? ମଦ କେବେ ଛାଡ଼ିପାରିବ? କେବେ ବି ଛାଡ଼ିପାରିବନି। ସେମ୍ ଟୁ ସେମ୍ ଦୋସ୍ତ, ଏ କଥା କହିବାର କାରଣ କ'ଣ ନା, ଆପଣ ଯଦି ଏ ଲଭ୍ ଠାରୁ ଦୂରେଇକି ରହିବାକୁ ଚାହୁଁଛନ୍ତି, ଯାହାକୁ ଆପଣ ଭୁଲିବାକୁ ଚାହୁଁଛନ୍ତି ତାକୁ ଆପଣ ଭୁଲି ପାରୁନାହାନ୍ତି ଏବଂ ତାଙ୍କୁ ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ପର୍ଟିକୁଲାର ଆପଣ ଦେଖନ୍ତୁ, ବର୍ଷ ବର୍ଷ ଧରି କଣ୍ଟିନ୍ୟୁସଲି କଥା ହେବାର ଗୋଟେ ଆଦତ, ଯଦି ସେ ନମ୍ବର ଆମ ଫୋନରେ ରହେ, ତ ଅଟୋମେଟିକାଲି ଆମେ କେମିତି ଭୁଲିବା? ଯଦି ମଦୁଆ ପାଖରେ ମଦ ରହେ, ସେ ମଦ କେମିତି ଛାଡ଼ିବ? ସେମ୍ ଟୁ ସେମ୍, ଯଦି ଆପଣ ଏଇ ଆଦତରେ ପଡ଼ିଛନ୍ତି, ଏ ଆଦତରୁ ଛାଡ଼ିବାକୁ ହେଲେ ପ୍ରଥମେ ତାର କୌଣସି ଅସ୍ତିତ୍ୱ ରଖିବେନି ଯିଏକିନା ଆପଣଙ୍କୁ ଡିପ୍ରେସନରେ ପକାଉଛି, ଯିଏକିନା ଆପଣଙ୍କ ମାଇଣ୍ଡକୁ ଖରାପ କରୁଛି, ଯିଏକିନା ଆପଣଙ୍କ ଜୀବନକୁ ବର୍ବାଦ କରୁଛି, ନିଜର କ୍ୟାରିୟରକୁ ନଷ୍ଟ କରୁଛି। ସେଇଭଳି ଫଟୋ ହଉ କି ନମ୍ବର ହଉ, କୌଣସି ବି ୱେରେ ତାଙ୍କ କଥା ଆମର ଯଦି ମନେ ପଡ଼ୁଛି, ତ ତାଙ୍କର କୌଣସି ଜିନିଷ ରଖନ୍ତୁ ନାହିଁ, ତାଙ୍କଠାରୁ ଦୂରେଇକି ରୁହନ୍ତୁ। ଏବଂ ଲଭ୍ କରୁଥିବା ସଙ୍ଗତ ଯେଉଁମାନେ ରହୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଅଲରେଡ଼ି ଲଭ୍ରେ ଆଟାଚମେଣ୍ଟ ରହୁଛନ୍ତି, ତାଙ୍କଠୁ ମଧ୍ୟ କିଛି ଦିନ ଦୂରେଇକି ରୁହନ୍ତୁ। ମୁଁ କହୁନି କି ପରମାନେଣ୍ଟଲି ଦୂରାନ୍ତୁ ବୋଲି, ବଟ୍ କିଛି ଦିନ ଦୂରେଇବା ନିହାତି ଆବଶ୍ୟକ ଯଦି ଆପଣ ଏ ଜିନିଷକୁ ଭୁଲିବାକୁ ଚାହୁଁଛନ୍ତି। ଆମର ଗୋଟେ ମାତ୍ର ରାସ୍ତା ଯେ ଆମେ ତାକୁ ପର୍ଟିକୁଲାର ଭୁଲିବାକୁ ଚାହୁଁଛେ ଆଉ ସେଇଟା ହିଁ ଭୁଲି ପାରୁନେ। ଭୁଲିବା ପାଇଁ ହେଲେ ଆମର ଫ୍ରେଣ୍ଡ ସର୍କଲରେ ଅନେକ ଟାଇପ୍ର ଲୋକ ଲଭ୍ କରୁଛନ୍ତି। ଯଦି ଆପଣ ତାଙ୍କ ସହିତ ମିଶନ୍ତି, ତ ଆପଣଙ୍କର ମନ କେହି ନା କେହି ଜାଗାରେ ମନ ପକାଇବ କି ଆପଣ ବି ଦିନେ ଲଭ୍ କରୁଥିଲେ, ଆପଣ ବି ଦିନେ ଏମିତି କଥା ହେଉଥିଲେ, ଆପଣ ବି ଦିନେ ଏମିତି ବୁଲୁଥିଲେ। କେହି ନା କେହି ଜାଗାରେ ଅତୀତ କଥା ଆପଣଙ୍କର ସାଙ୍ଗେ ସାଙ୍ଗେ ମନେ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ କଷ୍ଟ ଅନୁଭବ ହେବ। ଆଉ ଯେତେ ଭୁଲିବା ପାଇଁ ଚେଷ୍ଟା କଲେ ଆପଣ ସେତେ ଭୁଲି ପାରିବେନି। ଭୁଲିବା ପାଇଁ ହେଲେ ପର୍ଟିକୁଲାର ଏସବୁ ଜିନିଷକୁ ଇଗ୍ନୋର କରିବାକୁ ପଡ଼ିବ। ଲଭ୍ କରୁଥିବା ସାଙ୍ଗମାନଙ୍କ ଠାରୁ କିଛି ଦିନ ଦୂରରେ ରହିବାକୁ ପଡ଼ିବ। ଆପଣଙ୍କର ଫୋନ୍ରେ କୌଣସି ଅସ୍ତିତ୍ୱ ନ ରହିବା ଦରକାର, ତାଙ୍କର କୌଣସି ଅସ୍ତିତ୍ୱ ନ ରହିବା ଦରକାର। ଏବଂ ଯେତେ ବି ସମୟ ଆପଣଙ୍କୁ ଭଗବାନ ଦେଉଛନ୍ତି, ଯେ ସମୟ ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। କିଛି ନା କିଛି କାର୍ଯ୍ୟ କରି ନିଜକୁ ବିଜି ରଖନ୍ତୁ, କେବେ ବି ଫ୍ରି ରଖନ୍ତୁନି। କିଛି ଦିନ ଦେଖିବେ, ଯଦି 2 ବର୍ଷର ଭଲ ପାଇବାକୁ ଭୁଲିବାକୁ ଚାହୁଁଛନ୍ତି, କ'ଣ 2 ଦିନରେ ଭୁଲି ପାରିବେ? 2 ଦିନରେ ଭୁଲିବା ଆକ୍ଚୁଆଲି ସମ୍ଭବ ନୁହେଁ। ଏତେ ବର୍ଷର ଆଦତକୁ ଆମକୁ କିଛି ସମୟ ଲାଗିବ, ହେଇପାରେ 6 ମାସ ଲାଗିବ, ହେଇପାରେ 2 ମାସ, 3 ମାସ। ବଟ୍ କଣ୍ଟିନ୍ୟୁସଲି ଯଦି ଏ କଥା ମାନିକି ଆପଣ ଟାଇମ୍ ସ୍ପେଣ୍ଡ କଲେ, ନିଜକୁ ସବୁବେଳେ ବିଜି ରଖିଲେ, କୌଣସି ନା କୌଣସି କାମରେ ନିଜକୁ ସବୁବେଳେ ବିଜି ରଖନ୍ତୁ, ଦେଖିବେ 2 ମାସ 3 ମାସ ପରେ ଅଟୋମେଟିକାଲି ସେ ଜିନିଷ ଭୁଲିଯିବେ।
ଅଟୋମେଟିକାଲି ଭୁଲିଯିବେ, ଏହା ମୋର ଗ୍ୟାରେଣ୍ଟି। ଇଏ ଜିନିଷକୁ ବୁଝିବାର ଅଛି, ଇଏ ଲଭ୍ ନୁହେଁ, ଆକ୍ଚୁଆଲି ଏସବୁ ଗୋଟେ ଗୋଟେ ଆଟ୍ରାକ୍ସନ୍। ଏ ଆଟ୍ରାକ୍ସନ୍ ଆମ ମାଇଣ୍ଡ ଭିତରେ ବହୁତ ସାରା ଫୋକସ୍ କରିଥାଏ, ବହୁତ ସାରା ଇଫେକ୍ଟ ପକାଇଥାଏ, ଆମ ମାଇଣ୍ଡକୁ ଖରାପ କରିଥାଏ, ଆମର ମାଇଣ୍ଡ ଭିତରେ ଥିବା ହାର୍ଡ ଡିସ୍କକୁ ଖରାପ କରିଥାଏ। ଆଉ ମାଇଣ୍ଡ ଭିତରେ ଥିବା ଯେଉଁ ହାର୍ଡ ଡିସ୍କ, ତା ଭିତରେ ଗୋଟେ ମେମୋରି ଅଛି। ସେ ମେମୋରି ଆପଣଙ୍କର ଅତୀତରେ ଘଟିଥିବା ଅନେକ କିଛି ଘଟଣାକୁ କପି କରି ରଖିଥାଏ। ଆଉ ସେ ଜିନିଷଟାକୁ ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ ମେମୋରି ଭିତରେ ଅନେକ କିଛି ଜିନିଷ ପୁରେଇବାକୁ ପଡ଼ିବ, ଯିଏକିନା ଆପଣଙ୍କ ଭବିଷ୍ୟତରେ କାମରେ ଆସିବ, ଯିଏକିନା ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ କରିବ। ସେଇଭଳି କିଛି ୱାର୍କ କରନ୍ତୁ ଲାଇଫରେ, ନିଷ୍ପତ୍ତି ନିଅନ୍ତୁ ଏବେ ଯେ ମୁଁ ଲାଇଫରେ ଏଇଭଳି ଲେବୁଲରେ ପହଞ୍ଚିବାକୁ ଚାହୁଁଛି, ମୁଁ ଲାଇଫରେ ଏଇସବୁ ଜିନିଷକୁ ଆଚିଭ୍ କରିବାକୁ ଚାହୁଁଛି, ମୁଁ ସକ୍ସେସଫୁଲ୍ ହେବାକୁ ଚାହୁଁଛି। ତ ସେଇଭଳି ଏକ ନିଷ୍ପତ୍ତି ନେଇକି ଗୋଲ୍ ସେଟ୍ ତିଆରି କରନ୍ତୁ ଏବଂ ସେ ଗୋଲ୍କୁ ଫଲୋ କରିକି ନିଜର କାମ କରନ୍ତୁ, ନିଜକୁ ବିଜି ରଖନ୍ତୁ। କିଛି ଦିନ ଟାଇମ୍ ଦିଅନ୍ତୁ, ଆରାମସେ ଭୁଲିଯିବେ। କୌଣସି ରୋଗ ଯଦି ହୁଏ, ଗୋଟେ ସେକେଣ୍ଡରେ ରୋଗ ଭଲ ହୁଏନି, କିଛି ଦିନର ସମୟ ଲାଗିଥାଏ। ଯଦି ଶରୀରରେ କୌଣସି ଖଣ୍ଡିଆ ହୁଏ, ତ ସେ ମଧ୍ୟ ଶୁଖିବାକୁ କିଛି ସମୟ ଲାଗିଥାଏ। ଅନେକ ସମୟ ଆମକୁ ଦେବାକୁ ପଡ଼ିଥାଏ ବହୁତ ସାରା ଖରାପ ଆଦତକୁ ଭୁଲିବା ପାଇଁ। ମଣିଷ ଭଲ ଆଦତକୁ ଅଟୋମେଟିକାଲି ଭୁଲିଯାଏ, ବଟ୍ ଖରାପ ଆଦତକୁ ଏତେ ଶୀଘ୍ର ଭୁଲିବା ସମ୍ଭବ ହୋଇନଥାଏ। ସେଥିପାଇଁ ଅନେକ ସାରା ଲୋକ ଏଇଭଳି ଏକ ମାନସିକତା ସ୍ଥିତିରେ ପଡ଼ି ନିଜର ସମୟକୁ ବର୍ବାଦ କରନ୍ତି ଏବଂ ନିଜର ଜୀବନକୁ ମଧ୍ୟ ବର୍ବାଦ କରନ୍ତି। କେମିତି ଆମେ ଏସବୁ ଜିନିଷକୁ ଭୁଲିବା? ଅଟୋମେଟିକାଲି ଆପଣ ନିଜର ଗୋଟେ ସେଡ୍ୟୁଲ୍ ବନାନ୍ତୁ, ରୁଲ୍ସ ବନାନ୍ତୁ କି ପର୍ ଡେ ମୋତେ ଉଠିବାର ଅଛି। ମୋବାଇଲ ଠାରୁ ଡିଷ୍ଟାନ୍ସରେ ରୁହନ୍ତୁ, ନିଜର କାମକୁ କଣ୍ଟିନ୍ୟୁ କରନ୍ତୁ, ଲାଇଫରେ ଆଗକୁ ଯିବାକୁ ଚାହାନ୍ତୁ, ଏସବୁ ଜିନିଷରୁ ଦୂରେଇକି ରୁହନ୍ତୁ। ଆଉ ଯେ ପର୍ଯ୍ୟନ୍ତ ଆପଣ ଲାଇଫରେ ସକ୍ସେସଫୁଲ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଲଭ୍ ଭଳି ପ୍ଲାଟଫର୍ମରେ କେବେ ପାଦ ଦିଅନ୍ତୁ ନାହିଁ ଆଜ୍ଞା। ଜୀବନ ନୁହେଁ, ଜିନ୍ଦଗି ବର୍ବାଦ ହେଇଯିବ ଭାଇ। ନିଜର ପରିବାର ଅଶାନ୍ତିରେ ରହିବେ ଭାଇ। ଲାଇଫରେ ଏଇଭଳି ଏକ ସିଚୁଏସନ୍ ଆସିବ, ଜୀବନରେ ଅନେକ କିଛି ମୋଡ଼ ଏମିତି ଆସିବ, ଜୀବନରେ ଆପଣ ଆଗକୁ ଯିବାକୁ ଚାହିଁଲେ ମଧ୍ୟ ଯାଇପାରିବେନି। ଏସବୁକୁ ନେଇକି ଲୋକ ଡିପ୍ରେସନରେ ଥାଆନ୍ତି। ବଟ୍ ଆଜି ଯଦି ଆପଣ ଏସବୁ ଜିନିଷ ଛାଡ଼ିକି ଲଭ୍ ଡିପ୍ରେସନରେ ରହିବେ ଆଜ୍ଞା, ନିଜର ଲାଇଫକୁ ବର୍ବାଦ କରିବାକୁ ଆପଣଙ୍କୁ ବହୁତ ସମୟ ଲାଗିବନି, କମ୍ ସମୟ ଲାଗିବ। ବରନ୍ତୁ ନିଜର ଲାଇଫକୁ ଯୋଡ଼ିବା ପାଇଁ ଆପଣଙ୍କୁ ଅନେକ ସମୟ ଲାଗିବ। କିପରି ଭାବରେ, ଚାଲନ୍ତୁ ଜାଣିବା ନେକ୍ସଟ ଏକ ଟପିକରେ। ବଟ୍ ଯେପର୍ଯ୍ୟନ୍ତ ମୁଁ ନେକ୍ସଟ ଏକ ଟପିକ୍ ନେଇକି ଆସିବି, ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିବ। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ କିଛି କଥା କହି ରଖୁଛି, ଯିଏକିନା ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆଣିବ। ପ୍ରଥମେ ମାଇଣ୍ଡ ସେଟ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆମର ମାଇଣ୍ଡ କ'ଣ ଚାହୁଁଛି। ଆଜି ଦୁନିଆରେ ଅନେକ କିଛି ଲକ୍ଷ ଲକ୍ଷ କୋଟି କୋଟି ପର୍ସନ୍ ଅଛନ୍ତି, କୋଟି କୋଟି ଲୋକ ଅଛନ୍ତି। ଆଉ କୋଟି କୋଟି ଲୋକଙ୍କ ଭିତରେ କୋଟି କୋଟି ପ୍ରକାର ମାଇଣ୍ଡ ଆଣ୍ଡ ମେଣ୍ଟାଲିଟି ଅଲଗା ଅଲଗା। କିଏ କେତେ ପ୍ରକାର କଥା କହିବ, କିଏ କେତେ ପ୍ରକାର କଥା ଶୁଣେଇବ, ଆଉ କିଏ କେତେ ପ୍ରକାର କଥା ଚିନ୍ତା କରିବ, ଏହା ନିଜ ନିଜ ମସ୍ତିଷ୍କ ଉପରେ ନିର୍ଭର କରେ, ନିଜ ନିଜ ମାଇଣ୍ଡ ଉପରେ ନିର୍ଭର କରେ। ବଟ୍ ସେସବୁ କଥା ଛାଡ଼ନ୍ତୁ, ଆଜି ଭିଡ଼ିଓ ଏଣ୍ଡିଂ କରୁଛି। ପୁଣି ଏକ ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି।